ବାଇକ୍ ଦୁର୍ଘଟଣାରେ ଚାଲିଗଲା ଜଣେ ଯୁବକଙ୍କ ଜୀବନ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ବାଣୀଗୋଛ ରାସ୍ତାର ଶାଳଭଙ୍ଗାଠାରେ ଗତକାଲି ଅଜଣା ଏକ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଉଛନ୍ତି ଅନ୍ଧାରକୋଟ ଗ୍ରାମର ଘନ ମହାରଣାଙ୍କ ପୁତ୍ର ଦୟାନିଧି ମହାରଣା। ତେବେ ସେ କାଠ କାମ ସାରି ବାଣୀଗୋଛରୁ ତାଙ୍କର ମୋଟର ସାଇକେଲ ଯୋଗେ ଆସୁଥିବା ସମୟରେ ଶାଳଭଙ୍ଗା ବ୍ରିଜ ନିକଟରେ ଏକ ଅଜଣା ଟ୍ରକ୍ ଧକ୍କା ଦେବା କାରଣରୁ ଛିଟିକି ପଡ଼ିଥିଲେ ଦୟାନିଧି। ପରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଉ ଚିକିତ୍ସା ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଖବର ପାଇ ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।